ଅନୁଗୁଳ ଶିମିଳିପାଳ ଗାଁରେ ସାମ୍ନାକୁ ଆସିଲା ଜୀବନ ମୃତ୍ୟୁର ଖେଳ। ଉଦ୍ଧାରକାରୀଙ୍କୁ ମିଳିଥିଲା ମୃତ୍ୟୁର ଉପହାର। ବିପଦରେ ପଡ଼ିଥିବା ଦୁଇ ଜଣ ଫେରି ପାଇଥିଲେ ଜୀବନ। ମିଳିଥିବା ରିପୋର୍ଟ ଅନୁଯାୟୀ ଶିମିଳିପାଳ ଗାଁ ମୁଣ୍ଡରେ ଖେଳୁଥିବା ବେଳେ ଶିବ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ 3 ବର୍ଷର ଶିଶୁ ପାଖରେ ଥିବା ଏକ କୂଅରେ ଖସି ପଡ଼ିଥିଲା। ଶିଶୁଟିକୁ ଉଦ୍ଧାର କରିବାକୁ ଯାଇ ପାଖରେ ଥିବା ଅନ୍ୟ ଜଣେ ବାଳକ କୂଅକୁ ଡେଇଁ ପଡ଼ିଥିଲା। ତେବେ ଉଭୟ କୂଅରୁ ବାହାରି ନପାରି ଚିତ୍କାର କରିବାରୁ ପାଖରେ କାମ କରୁଥିବା 3 ଜଣ ଯୁବକ ପ୍ରଦୀପ ପ୍ରଧାନ, ଦୀପ ପ୍ରଧାନ ଓ ଶୁକ୍ରୁ ପ୍ରଧାନ ଦୁହିଁଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ହେଲେ ଭାଗ୍ୟକ୍ରମେ ଦୁଇ ଜଣ ଉଦ୍ଧାର ହୋଇଥିଲା ବେଳେ ଉଦ୍ଧାରକର୍ତ୍ତା ପ୍ରଦୀପ ପ୍ରଧାନ କିନ୍ତୁ କୂଅରୁ ବାହାରି ପାରିନଥିଲେ। ଫଳରେ ଶ୍ୱାସରୁଦ୍ଧ ହୋଇ କୂଅ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ସ୍ଥାନୀୟ ବାସିନ୍ଦାଙ୍କୁ ଅବାକ କରିଦେଇଥିବା ବେଳେ ଛେଣ୍ଡିପଦା ଅଗ୍ନିଶମ ବିଭାଗ ପ୍ରଦୀପଙ୍କୁ ମୃତ ଅବସ୍ଥାରେ କୂଅରୁ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।